ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ହନୁମାନ ଭଗବାନଙ୍କର ଗୋଟିଏ ମୂର୍ତ୍ତି ବା ଫଟୋ ଅଛି ଯେଉଁଥିରେ ସେ ପର୍ବତକୁ ଉଠେଇକି ନେଉଛନ୍ତି। ସେଇ ମୂର୍ତ୍ତିକୁ ଆପଣ କେଉଁ ସ୍ଥାନରେ ରଖିବେ, କାହିଁକି ରଖିବେ, ଜାତକର କେଉଁ ଭାବରେ କେଉଁ ଗ୍ରହ ଥିଲେ ଆପଣଙ୍କୁ ସେ ଫଟୋ, ସେ ମୂର୍ତ୍ତି ନିହାତି ଜରୁରୀ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଅକ୍ଟୋବର ମାସ 2023 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 6ଟା 35 ପର୍ଯ୍ୟନ୍ତ ରହିଛି। ଏହାପରେ ଆସୁଛି ଅଷ୍ଟମୀ ତିଥି। 6ଟା 35 ପରେ ଯେଉଁ ଅଷ୍ଟମୀ ଆସୁଛି, ଏହାକୁ ଅଷ୍ଟକା ଶ୍ରାଦ୍ଧ କୁହାଯାଏ। ଆଜି ହେଉଛି ପିତୃପକ୍ଷର ଅଷ୍ଟମୀ ଶ୍ରାଦ୍ଧ। ଅଷ୍ଟମୀ ତିଥି ପଡ଼ୁଛି। କହି ରଖୁଛି ଏଠି କି ଅଷ୍ଟମୀ ତିଥି ରହିଛି କୋଉଟା 6ଟା 35 ପରେ। ଆଜି ଦିନରେ ଅଶୋକ ବୃକ୍ଷ ଯେଉଁଠି ଅଛି, ଯଦି ଆପଣ ଆପଣଙ୍କର ବାଡ଼ିରେ ଲଗେଇଛନ୍ତି ବା କୌଣସି ମନ୍ଦିରରେ ଅଛି, ଆପଣ ମନ୍ଦିରକୁ ଯାଉଛନ୍ତି, ଅଷ୍ଟମୀ ତିଥିରେ ଆଜି ଚନ୍ଦନ ସିନ୍ଦୁର ବୃକ୍ଷ ମୂଳରେ ଆପଣ ରିଙ୍ଗ ଫିଙ୍ଗରରେ ଲଗେଇଦେବେ, ଅଶୋକ ବୃକ୍ଷକୁ ଲଗେଇଦେବେ। ଚନ୍ଦନ ସିନ୍ଦୁର ଲଗେଇଲେ କର୍ପୂରର ଆଳତି କରିବେ, ଦୀପ ଧୂପ ଦେବେ, କିଛି ମିଠା ମିଶ୍ରି, ଗୁଡ଼, ମହୁ ଆପଣ ସେ ବୃକ୍ଷ ମୂଳରେ ରଖିବେ। ଆପଣ ସେ ବୃକ୍ଷକୁ ପୁରା ହକ୍ କରିବେ, ଠିକ୍ ଅଛି? ଯେମିତି ଆମେ କେମିତି ଭଲ ପାଉଛନ୍ତି, କାହାକୁ ଭଲ ପାଆନ୍ତି ଶ୍ରଦ୍ଧାରେ, ଗୋଟେ ଆମର ଛୁଆକୁ ଆମେ ବହୁତ ଦିନ ପରେ ଦେଖିଲେ, କୁଆଡ଼େ ଯାଇ ଦୂରକୁ ଆସି ଆମେ ତାକୁ ହକ୍ କରୁଛନ୍ତି ନା ନାହିଁ? ତେଣୁ ସେମିତି ଆପଣ ହକ୍ କଲେ, ତାପରେ ଆପଣଙ୍କର ମନର କଥାର କହିବେ। ଅଶୋକ ଯିଏ ଶୋକକୁ ଦୂର କରନ୍ତି ବୋଲି ତ ତାଙ୍କ ସେ ବୃକ୍ଷର ନାଁ ହେଇଛି ଅଶୋକ। ଶୋକକୁ ଦୂର କରନ୍ତି। ସୀତା ମାତା ଅଶୋକ ବନରେ ଥିଲେ ନା, ତ ଶୋକ ଦୂର ହେଇଯିବ। ଆପଣଙ୍କ ମନରେ ଯେଉଁ ଶୋକ ରହିଛି, ଯେଉଁ କଷ୍ଟକୁ ଆପଣ ଧରିକି ବୃକ୍ଷକୁ କୁହନ୍ତୁ, ପୁଷ୍ପର ମାଳ ଦେବେ, ତାଙ୍କୁ ପିନ୍ଧାଇ ଦେବେ। ଅଷ୍ଟମୀ ତିଥିରେ ଅଶୋକ ବୃକ୍ଷକୁ ପୂଜା କରିବେ। ଯଦି ପ୍ରତ୍ୟେକ ଅଷ୍ଟମୀ, ମୁଁ ତ ଏଇଟା ଏଇ ଅଷ୍ଟମୀ କହିଲି, ଏଇଟା ଶୁକ୍ଳ ପକ୍ଷରେ ଆସିବ, ସବୁ ମାସରେ ଦୁଇଟି ଅଷ୍ଟମୀ ଆସିବ। ତେଣୁ ଆପଣ ପ୍ରତ୍ୟେକ ମାସରେ ଯେଉଁ ଦୁଇଟି ଅଷ୍ଟମୀ ଆସିବ, ଏଇ ଉପାୟକୁ ଆପଣ କରନ୍ତୁ। ଯେମିତି ଭାବରେ ବତେଇଲି ସେମିତିରେ ଆପଣ ସେ ବୃକ୍ଷକୁ କୁହନ୍ତୁ। ପୂଜା କରିସାରିଲା ପରେ ଗୋଟିଏ ପତ୍ର ଆଣିବେ, ସାଥିରେ ରଖିବେ, ନହେଲେ ଆପଣ ଯେଉଁଠି ଆପଣଙ୍କର ମୁଖ୍ୟ ଦ୍ୱାର ରହିଛି ସେ ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗିଦେବେ, ବାସ୍ ବହୁତ ଭଲ ହେବ। ଏଗଲା ଅଷ୍ଟମୀର ତିଥି। ଆଜି ପିତୃପକ୍ଷର ଅଷ୍ଟମୀ ଶ୍ରାଦ୍ଧ ରହିଛି। ଆପଣଙ୍କ ଗୃହରେ ଯେଉଁମାନେ ଅଷ୍ଟମୀ ତିଥିରେ ଚାଲି ଯାଇଛନ୍ତି, ମାନେ ତାଙ୍କର ଡେଥ୍ ଅଷ୍ଟମୀ ତିଥିରେ ହୋଇଥିଲା, ସେଇଟା ତାଙ୍କର ଶୁକ୍ଳପକ୍ଷ ହେଉ କି କୃଷ୍ଣ ପକ୍ଷ ହେଉ, ସେଥିରେ କିଛି ନାହିଁ। ଯେହେତୁ ପିତୃପକ୍ଷ ରହୁଛି, ଅଷ୍ଟମୀ ତିଥି ରହିଛି, ଆପଣ କ'ଣ କରିବେ? ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେଇ ସାରିଲା ପରେ ପୂର୍ବ ଦିଗରେ ସୂର୍ଯ୍ୟଙ୍କୁ ଚାହିଁ ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ପିତୃପୁରୁଷଙ୍କୁ ଜଳ ଦେବେ। ତାପରେ ଆପଣ ଗୀତା ପାଠ କରିବେ। ଏହାପରେ 2 ମୁଠା କି ଗୋଟେ ମୁଠା ଅରୁଆ ଚାଉଳ, ଗୁଡ଼ କିଛି, ଗୋଟେ ଚାମଚ ଗୁଆ ଘିଅକୁ ମିକ୍ସ କରିଦେବେ। ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଆପଣ ତାଙ୍କୁ ଦେବେ। ଯଦି ଆପଣ ବାହାରେ ଦେଇପାରୁନାହାନ୍ତି, ତୀର୍ଥସ୍ଥାନ ଗୟା, ଆହ୍ଲାବାଦ, ତ୍ରିବେଣୀ ସଙ୍ଗମ ଏସବୁ ଯାଇପାରୁନାହାନ୍ତି, ଆପଣ ଘରେ ଅଛନ୍ତି ନା, ଆପଣ ଦିଅନ୍ତୁ। କହୁଛି, ଆପଣ ଦେଲେ ଆପଣଙ୍କର ଦ୍ୱାଦଶ ଭାବ, ନବମ ଭାବ ବଳବାନ ହେବ। ଶନି, ରାହୁ, କେତୁଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କରିକି ଦେଖନ୍ତୁ, ନିଜେ ଜାଣିପାରିବେ। କୌଣସି କର୍ମ କେବେ ବି ଯିବନି ଅନ୍ୟଥା, ତାର ରେଜଲ୍ଟ ମିଳିବ। ଆଜି ନହେଲେ କାଲି ମିଳିବ, ନିଶ୍ଚୟ ମିଳିବ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 10ଟା 6ରୁ 11ଟା 34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କିଛି କାର୍ଯ୍ୟ କରିବେନି। କ'ଣ କରିବେ? ରାହୁ କେତୁଙ୍କର ମନ୍ତ୍ର ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ମା ସରସ୍ୱତୀଙ୍କର ମନ୍ତ୍ର ଜପ କରିବେ, ଭଗବାନ ଶିବଙ୍କର ଆରାଧନା କରିବେ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସକାଳ 5ଟା 42ରୁ 6ଟା 29 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। 7ଟା 16ରୁ 9ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 53ରୁ 5ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି ଏବଂ ସନ୍ଧ୍ୟା 6ଟା 16ରୁ 9ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ଯେଉଁ ସମୟ କହିଲି, ଏ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଯଦି ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରୁଛନ୍ତି। ଅଷ୍ଟମୀ ତିଥିରେ ଯଦି ନଡ଼ିଆ ଏବଂ ଆମିଷ ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଫୋନ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ, କାରଣ ଆଜି ଆପଣଙ୍କୁ ଆପଣଙ୍କର କେହି ମାତୃସ୍ଥାନୀୟ ବ୍ୟକ୍ତି, ମା ବା ବନ୍ଧୁ ଆପଣଙ୍କୁ ଫୋନ୍ ଗିଫ୍ଟ କରିପାରନ୍ତି। ଲ୍ୟାପଟପ୍, କ୍ୟାମେରା, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆଜି ଆପଣଙ୍କୁ ଗିଫ୍ଟ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଲ୍ୟାପଟପ୍ ବା ମୋବାଇଲ ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ନ ମିଳିଲେ ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରନ୍ତି ବା ଆପଣଙ୍କ ପାଖରେ ଆଜି ଡେଲିଭରି ହେଇପାରେ, ବା ଆପଣଙ୍କର ଫୋନ୍ରେ କେତେ ସୁନ୍ଦର କଥା ଆଜି କରିବେ, ଭିଡ଼ିଓ ବହୁତ ସୁଟ୍ କରିପାରନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର କଣ୍ଟେଣ୍ଟ ବହୁତ ଭଲ ରହିବ। ଆପଣଙ୍କର ୟୁଟ୍ୟୁବର ପୋଷ୍ଟ କଲା ପରେ ଭିଉର୍ସ ବହୁତ ଭଲ ଯିବ। ୟୁଟ୍ୟୁବରେ ଆଜି ଆପଣଙ୍କୁ ଅର୍ଥ ସାଲାରୀ, ଆପଣଙ୍କର ଯେଉଁ ଯାହା ଇନକମ୍ଟା ଆସିପାରେ। ଆପଣଙ୍କର ପୋଷ୍ଟ ଅନେକଙ୍କ ହୃଦୟକୁ ଛୁଇଁପାରେ। ତ କିଛି ନା କିଛି ଗୋଟେ ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମେସେଞ୍ଜର, ୟୁଟ୍ୟୁବ୍, ଫେସବୁକ୍, କିଛି ଗୋଟେ ମେସେଜ ନା ଆଜି ଆପଣଙ୍କର ମନକୁ ବହୁତ ଛୁଇଁବ। ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ଭାଇ ଭଉଣୀଙ୍କ ସହିତ, ଆପଣଙ୍କର ପଡ଼ୋଶୀଙ୍କ ସହିତ, ଆପଣଙ୍କର ମାଆଙ୍କ ସହିତ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। ବୁଲାବୁଲି ବହୁତ ଭଲ ରହିବ। ଭାଗ୍ୟ ଆଜି ଆପଣଙ୍କର ବହୁତ ସାଥ ଦେବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବ। ପିଲାମାନେ ଜିଦ୍ଦି ଟିକେ ସାମାନ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନକୁ ଟିକେ ବାଲାନ୍ସରେ ନେବେ, ନହେଲେ କିଛି ସମସ୍ୟା ରହିଛି। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଆଣ୍ଠୁ ବା ପାଦରେ କିଛି ସମସ୍ୟା ଦେଖାଦେଇପାରେ। ଜିଦ୍ଦି ମନୋଭାବ ଆଜି ନ ରଖିବାଟା ଭଲ ରହିବ। ଛୋଟ ପିଲାମାନଙ୍କର ଜିଦ୍ଦି ଆଜି ଟିକେ ବେଶୀ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେହରେ ହଳଦୀ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଧନକୁ ନେଇ ମନ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିବ। ଆଇଦର ଆପଣ କୌଣସି ଜିଦ୍ଦିରେ ଟଙ୍କାକୁ ଲସ୍ କରିବେ, ନହେଲେ କିଛି ଗୋଟେ ସେଭିଂ ମୁଡ଼ରେ ରହିବେ। ଏସବୁ କିଛି ଗୋଟେ ବ୍ୟାଙ୍କ ବାଲାନ୍ସର କିଛି ଗୋଟେ ଇସ୍ୟୁ ହେଇପାରେ। ଫ୍ୟାମିଲି ଭିତରେ ଅର୍ଥକୁ ନେଇ ଆପଣଙ୍କର ଯେଉଁଟାକି ଇନକମ୍ ସୋର୍ସ, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ କଥା ଯେଉଁଟାକି ଆପଣଙ୍କର ଧନ ନଷ୍ଟର କାରଣ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ବହୁତ ଅଧିକରେ ଦେହ ଖରାପ ହେଇପାରେ, ନ ଖାଇ ଦେହ ଖରାପ ହୋଇପାରେ। ଏ ଭିତରୁ କିଛି ଗୋଟେ ସମସ୍ୟା ଦେଖାଦେବ। ଆପଣଙ୍କର ପରିବେଶର ପରିବର୍ତ୍ତନ ଆସିବ। କୌଣସି ପୁରୁଣା ଅର୍ଥ କୌଣସି ଜାଗାରେ ଆପଣଙ୍କୁ କିଛି ପେ କରିବାକୁ ଥିଲା, ଏହାକୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ, ସାବଧାନ ରହିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ପଟ୍ଟଚିତ୍ରର କାର୍ଯ୍ୟ କରୁଛନ୍ତି, ଆପଣ ଡିଜାଇନର ଅଛନ୍ତି, ଆପଣ ଏସବୁ ଆପଣଙ୍କ ପାଇଁ ବେଷ୍ଟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ କିଛି ମିଠା ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୁହନ୍ତୁ ବା ନ କୁହନ୍ତୁ, କୁଟୁମ୍ବରୁ ପରିବାରରୁ ଆପଣଙ୍କର ଯେଉଁମାନେ ଆପଣଙ୍କର ସମ୍ପର୍କରେ ଅଛନ୍ତି, ଫ୍ୟାମିଲିର କେହି ଆଜି ଆପଣଙ୍କୁ ଭେଟି ପାରନ୍ତି, ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କର ସହିତ ବହୁତ ସମୟକୁ ମଧ୍ୟ ସେ ସ୍ପେଣ୍ଡ କରିପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ କିଛି କିଛି ଚିନ୍ତାର କାରଣ ହେବ। ଆଉ କିଛି କିଛି ଯେଉଁଟାକି ଆପଣଙ୍କୁ 50-50, ଆପଣ ଚାହିଁବେନି ପୁଣି ଚାହିଁବେ, କିଛି କଥା ସେୟାର କରିବା ନ କରିବା, ଏସବୁ କିଛି ଗୋଟେ ରହିବ କଥା। ବାଣୀକୁ ନେଇ ମଧ୍ୟ କିଛି କଥା ରହିବ। ତେଣୁ ଆପଣଙ୍କର କଥାକୁ ଯେମିତି ଭାବରେ ଆପଣ ବାଲାନ୍ସରେ ନେବେ, ତା ଉପରେ ଧ୍ୟାନ ଦେବେ। ଆଜି ବିଜନେସ୍ ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିଛି।
ବ୍ୟାଙ୍କରେ ବା ଚାର୍ଟାର୍ଡ ଫାର୍ମ ଆପଣଙ୍କର ଅଛି, ଆପଣଙ୍କର ଚାର୍ଟାର୍ଡରେ ଅଛନ୍ତି, ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି, ଫାଇନାନ୍ସ ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟଟା ଆପଣଙ୍କର ମାନସିକର କଷ୍ଟ ଦେଖାଦେବ। ସ୍ୱାସ୍ଥ୍ୟ ମାନେ ଆପଣ ମେଣ୍ଟାଲି କୌଣସି କଥାକୁ ନେଇ କିଛି ଟର୍ଚର ହେଇପାରନ୍ତି ବା ଆପଣଙ୍କୁ ଆପଣଙ୍କର ଫ୍ୟାମିଲିର କେହି ଆପଣଙ୍କୁ କଥାରେ କଥାରେ ଆଟାକ୍ କରିପାରନ୍ତି। ଶାରୀରିକ ନୁହେଁ, ମାନସିକ ସ୍ତରରେ କଷ୍ଟ ଆପଣଙ୍କ ପାଇଁ କିଛି ଦେଖା ଦେଇପାରେ। ଆପଣଙ୍କର ଯାହାକୁ ବହୁତ ଭଲ ପାଆନ୍ତି ସେ ଆପଣଙ୍କୁ ମିଛ କଥା କହିପାରୁ ବା ଆପଣଙ୍କୁ ଧୋକା ଦେଇପାରେ, ଏମିତି କିଛି ରହିବ। କିନ୍ତୁ ନିଜର ସାଜସଜ୍ଜା ପ୍ରତି ଆଜି ବେଶୀ ଗୁରୁତ୍ୱ ଦେବେ। ଲାଇଫଷ୍ଟାଇଲକୁ ଚେଞ୍ଜ ମଧ୍ୟ କରିବେ, ଲାଇମଲାଇଟରେ ରହିବେ, ନିଜକୁ ଖୁସି ରଖିବାକୁ ବହୁତ ଚେଷ୍ଟା ମଧ୍ୟ କରିବେ। ଧନ କିଛି ଆସିବ। କର୍ମ ଏବଂ ବିଜନେସ୍ ପାର୍ଟଟି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ବହୁତ ରହିଛି, ଯେଉଁଟାକି ଆପଣ ନ ଚାହିଁଲେ ବି ହେବ, ଚାହିଁଲେ ବି ହେବ। ଚାହିଁଲେ ଯେତିକି ହେବ, ନ ଚାହିଁଲେ ସେଇଟା ଅଧିକ ଦେଖାଦେବ। ଖର୍ଚ୍ଚ ରହିଛି, ଚୋରିର ସମ୍ଭାବନା ରହିଛି, ଇମୋସନ ପାର୍ଟ ବହୁତ ଅଧିକ ରହିବ। କୌଣସି ଭାବରେ ଆପଣ ଲସ୍ କରି ବହୁତ କିଛି ଚିନ୍ତା କରିବେ। କୌଣସି ଜାଗାରେ ଅର୍ଥ ଖର୍ଚ୍ଚ କରିବା ସମୟରେ, କାହାକୁ ଦେବା ସମୟରେ ଆଜି ଭାବି ଚିନ୍ତି ଦିଅନ୍ତୁ। ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ଚୋରିର ସମ୍ଭାବନା ରହିଛି, ମାନସିକ କଷ୍ଟ ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ସ୍ଥିରତା ଏକାଗ୍ରତା ଭାବରେ ରହିପାରିବେ ନାହିଁ। ମନ ଏପଟ ସେପଟ ବହୁତ ହେବ, ମନ ଚଳଚଞ୍ଚଳ ବହୁତ ହେବ, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ ଯଦି ଆପଣ ଶିକ୍ଷାରେ ବା ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଚୁର ଧନ ଆସିବ। ଯାହାର ଯେମିତି ମନ ଯେମିତି ଥିବ ଆପଣଙ୍କର, ଆପଣ ଚାହିଁବେ ଆପଣଙ୍କର କିଛି ଗିଫ୍ଟ କିଣିବା ପାଇଁ, କେଉଁଠି ଟଙ୍କାକୁ ଇନଭେଷ୍ଟ କରିବା ପାଇଁ, କେଉଁଠି ପ୍ଲଟ୍ କିଣିବା ପାଇଁ, ତ କେମିତି ମନଟା କେମିତି, ସମସ୍ତେ ତ ଗୋଟେ ପ୍ରକାର ନୁହନ୍ତି। ତ ଯିଏ ଯେଉଁ ଭାବରେ ଆପଣଙ୍କର ମନ ଚାହୁଁଥିବ, ଯେମିତି ଭାବରେ ଅର୍ଥକୁ ଖର୍ଚ୍ଚ କରିବା ପାଇଁ, ସେଇ ହିସାବରେ ଆପଣଙ୍କର ଅର୍ଥ ଆଜି ଠିକ୍ ଜେନ୍ୟୁନ୍, ଠିକ୍ ଭାବରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଏବଂ ସେଇ ଅନୁସାରେ ତାର ରିଟର୍ଣ୍ଣ ମଧ୍ୟ ଆସିବ। ଅର୍ଥ ଆସିବ, ଖୁସି ମିଳିବ ଆପଣଙ୍କୁ, ଶିକ୍ଷାରେ ଉନ୍ନତି ଆସିବ, ପରିବାରରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ ମିଳିବ, ବିବାଦର ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ, ବହୁତ ଖୁସି ରହିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବସୁଧାକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଆସିବ। ଅନେକ ପ୍ରକାରର କଷ୍ଟର ଯେଉଁ କଷ୍ଟ ଆସିଥିବ କର୍ମକ୍ଷେତ୍ରରେ, ତାକୁ ଆପଣ ଏଡ଼େଇ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆଜି ଆପଣ ପହଞ୍ଚିଯିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶତ୍ରୁ କ୍ଷତି ଚାହିଁଲେ ବି କରିପାରିବେ ନାହିଁ। ପାଦ ପକେଇବା ସମୟରେ କୌଣସି ଜୀବଜନ୍ତୁ ଉପରେ ଯେମିତି ପାଦ ନ ପଡ଼େ ଏବଂ ତା ସହିତ ଜଳ ଯେଉଁଠି ପଡ଼ିଥିବ ତା ଉପରେ ପାଦ ପଡ଼ିଗଲେ ପାଦ ସ୍ଲିପ୍ କରିବ ନା, ତ ସେଇଟାକୁ ଦେଖି ଚାହିଁକି ପାଦ ପକେଇବେ। ପାଦକୁ ଆଜି ପରିଷ୍କାର ରଖିବେ, ପାଦରେ କିଛି ଆଘାତ ଲାଗିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ମନ ବହୁତ ଖୁସି ରହିବ। ଅନେକ ଗୁଡ଼ିଏ ଦୁଃଖ ଯନ୍ତ୍ରଣାକୁ ଆପଣ ଭୁଲିଯିବେ। ଭାଗ୍ୟ ଉନ୍ନତି ହେବ, ଶିକ୍ଷାରେ ଉନ୍ନତି ଆସିବ, ସଭା ସମିତିରେ ସମ୍ମାନିତ ହେଇପାରନ୍ତି, ଧନ ଆସିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, ନୂଆ ଅପରଚ୍ୟୁନିଟି ଆସିବ। ପୂଜା ପାଠରେ ବେଶୀ ସମୟ କାଟିବେ। ଭକ୍ତି ମାର୍ଗ ବହୁତ ପ୍ରଶସ୍ତ ହେବ। ଭଗବାନଙ୍କର ପୂଜା ଦର୍ଶନ ସୁନ୍ଦର ଭାବରେ ହେବ। ଯାତ୍ରା ଶୁଭ ରହିବ। ହଜିଥିବା ଜିନିଷକୁ ଫେରି ପାଇବେ। ସନ୍ତାନ ସୁଖ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ ଆପଣଙ୍କ ଶରୀରରେ ଅଧିକ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ମନ ବହୁ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ରହିବେ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଳସ୍ୟ ବହୁତ ଅଧିକ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଅର୍ଥକୁ ନେଇ ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ହଁ କରୁଥିବା କାର୍ଯ୍ୟକୁ କେହି ନା କରିପାରନ୍ତି, ଆପଣ ନା କରୁଥିବା କାର୍ଯ୍ୟକୁ କେହି ହଁ କରିପାରନ୍ତି।
ଡିଷ୍ଟର୍ବ ରହିବେ, କାର୍ଯ୍ୟକ୍ଷେତ୍ରରେ ବାଧାର ସମ୍ମୁଖୀନ ହେବେ। କେହି ଆପଣଙ୍କର ମନକୁ ଆଘାତ ଦେଲା ଭଳି କଥା କହିପାରନ୍ତି। ଆପଣ ସବୁ ଜାଣିଥିବେ, କିନ୍ତୁ କୌଣସି ମୂର୍ଖ ବ୍ୟକ୍ତି ଆପଣଙ୍କୁ ଆଙ୍ଗୁଳି ଦେଖେଇବ, ଆଉ ଯିଏ ଆପଣଙ୍କ ସହିତ କଥା ନ ହେବାକୁ ସାହସ କରୁନଥିବ, ସେ ହିଁ ଆପଣଙ୍କ ମୁହଁରେ ଆଜି ଜବାବ ଦେଇପାରେ, ଯେଉଁଟାକି ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ଉପରେ ମଧ୍ୟ ବାଧା ଆସିପାରେ। ତାକୁ ଆଜି ଜଗିବେ, କାହା ସହିତ ଯୁକ୍ତିତର୍କ କରିବେନି, ନିଜକୁ ଭଲ ପାଇବେ, ନିଜର କର୍ମକ୍ଷେତ୍ର ନିଜ ଉପରେ ଫୋକସ୍ କରିବେ। ବାହାର ବ୍ୟକ୍ତି, ଅପରିଚିତ ବ୍ୟକ୍ତି, ଯାହା ସହିତ ଶତ୍ରୁତା ରହିଛି, ଯିଏ ଆପଣଙ୍କର ଜେଲସ୍, ସେ ଯିଏ ଶତ୍ରୁ, ତାଙ୍କ ସହିତ ଆଜି ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଲିଗାଲ ସମସ୍ୟା ଦେଖାଦେଇପାରେ, ଦଣ୍ଡ ମିଳିପାରେ, ଅର୍ଥ ହାନି, ମାନସିକ କଷ୍ଟ, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ଆଜି 3 ଥର ଲଗାତାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଜ୍ଞାନ ବହୁତ କିଛି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଭୂମି ଜମିର ଯଦି ଥିଲା, ଏ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କର ଭାଗ୍ୟ ବଦଳେଇବେ। ଶତ୍ରୁମାନେ ସବୁବେଳେ କ୍ଷତି କରନ୍ତିନି, ଲସ୍ କରୁଥିବେ, କିନ୍ତୁ ସେଟା ଆପଣଙ୍କ ପାଇଁ ଲାଭ ହୋଇଯିବ। କର୍ମକ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟ ତ ବହୁତ ଭଲ ରହିବ ଆପଣଙ୍କ ପାଇଁ, ଖୁସି ରହିବେ ଆଜି ଆପଣ। ନିଜର ପରିବର୍ତ୍ତନକୁ କିଛି ଆଜି ସାମ୍ନା କରିବେ, ନିଜ ପରିବର୍ତ୍ତନକୁ ଆଜି କିଛି ଦେଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିବାଦ ପରିସ୍ଥିତି କିଛି ଦେଖାଦେଇପାରେ। ଲଭ୍ ଲାଇଫରେ ଧୋକା ମିଳିପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଷ୍ଟ ରହିଛି। ବ୍ୟବସାୟ ବାଣିଜ୍ୟରେ ଲସ୍କୁ ସାମ୍ନା କରିପାରନ୍ତି। କଷ୍ଟମରଙ୍କ ସହିତ କିଛି ଯେମିତି ମତଭେଦ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କିଛି ଦଣ୍ଡ ମିଳିପାରେ। ସ୍ୱାସ୍ଥ୍ୟ ସମସ୍ୟା, ମେଡ଼ିସିନ ଖାଇବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି। ଯେଉଁଟାକୁ ଆପଣ ଭାବିନଥିବେ ଏଇଟା ହେବ ବୋଲି, ସେଇଟା ଆପଣଙ୍କ ସହିତ ଘଟି ଯାଇପାରେ। ଖର୍ଚ୍ଚ ରହିଛି, ଯାତ୍ରା କଷ୍ଟ ରହିଛି। ଇମୋସନ ପାର୍ଟକୁ ଗଲେ ଆଜି କଷ୍ଟ ମିଳିବ ଆପଣଙ୍କୁ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ହସ୍ପିଟାଲ ଯିବାର ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ମଧ୍ୟ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସବୁ ପ୍ରକାରର ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ଯେଉଁ ଜାଗାକୁ ଯିବେ, ସେଠି ଆପଣଙ୍କୁ କେବଳ ଭଲ ପାଇବା ହିଁ ମିଳିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଲୋକ ସମ୍ପର୍କ ବଢ଼ିବ। ବିଦେଶକୁ ଯଦି ଯାଇଛନ୍ତି ଆପଣଙ୍କର କୌଣସି କାର୍ଯ୍ୟ ନେଇ, ସେ କାର୍ଯ୍ୟରେ ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବ। ବିବାଦର ଅନ୍ତ ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପେଟରେ ଥିବା ସମସ୍ୟା ଦୂର ହେବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ଆଜି ମିଳିବ। ମିଟିଂ ଭଲ ହେବ। କଳା କ୍ଷେତ୍ରରେ ବହୁତ ଆଗକୁ ଆପଣ ଯିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରରେ ଓମ୍ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମାକୁ ନେଇ ଆପଣ ଆଜି ବହୁତ ଗର୍ବ ଅନୁଭବ କରିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ବିତାଇବେ। ମାଙ୍କ ସହିତ ଏବଂ ଆପଣଙ୍କର ସନ୍ତାନମାନଙ୍କ ସହିତ ବା ଆପଣଙ୍କର ଲଭ୍ ଲାଇଫ୍, ଏମାନଙ୍କୁ ନେଇ ଆପଣଙ୍କ ଖୁସିର ସୀମା ରହିବ ନାହିଁ। ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ସୋରୁମରୁ ଆଣିପାରନ୍ତି, ଗାଡ଼ି ଗ୍ୟାରେଜରୁ ଆଣିପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅପରଚ୍ୟୁନିଟି ଆସିବ। ଅନେକ ସୁଯୋଗ ଆପଣଙ୍କ ହାତ ମୁଠାକୁ ଆଜି ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଖୁସି ରହିବେ। ଘରରେ ଖାଇବା ଆଜି ବହୁତ ଭଲ ମିଳିବ। ଘର ପାଇଁ ଜିନିଷ ଆଣିବେ, ଘର ସାଜସଜ୍ଜା କରିବେ। ତେବେ ନର୍ସରୀ ଯଦି ଅଛି, ଏବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ନର୍ସରୀର ଆଜି ଆପଣଙ୍କର ସବୁ ବୃକ୍ଷଲତା ସବୁ ତାର ବିଜନେସ୍ ଯଦି ଆପଣଙ୍କର ଅଛି ନା, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ମାଙ୍କର ଠାରୁ ବହୁତ ଭଲ ପାଇବା ମିଳିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବହୁତ ବଢ଼ିଆ ଖାଇବା ତ ଆଜି ଆପଣଙ୍କୁ ମିଳିବ। ବହୁତ ଖୁସି ରହିବେ, କମ୍ଫର୍ଟ ଜୋନ୍ରେ ରହିବେ। ଆନନ୍ଦର ସୀମା ନାହିଁ। ନଜର କାହାର ନ ଲାଗୁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପସନ୍ଦର ଦ୍ରବ୍ୟ ମାଙ୍କୁ ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।